ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆସିଛି, ଯେଉଁଥିରେ କି 314ଟି ଭ୍ୟାକେନ୍ସି ଆସିଛି। ତ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ରହିବ ଏବଂ କେମିତି ଏଇ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେତେ ଟଙ୍କା ସାଲାରୀ ରହିବ ଏବଂ କେମିତି ଆପଣ ଆପ୍ଲାଏ କରିବେ, ତ ସେ ବିଷୟରେ ମୁଁ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ଆଗାମୀ ଦିନରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ, ତ ଆପଣମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ଟି ଆସିଯିବ। ତ ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2024 ତରଫରୁ ଆସିଯାଇଛି 314ଟି ପୋଷ୍ଟ ପାଇଁ। ତ କ୍ୱାଲିଫିକେସନ୍ କ'ଣ ରହିବ ମୁଁ କହିବି। ତା ସହିତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ ସେଲ୍। ସେଲ୍ର ଫୁଲ୍ ଫର୍ମ ହେଉଛି Steel Authority of India Limited, Rourkela. Okay, type of job ରହିବ ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ରହିବ ସେଲ୍ ଡିପାର୍ଟମେଣ୍ଟ ରହିବ। ନେମ୍ ଅଫ୍ the post ରହିବ ଅପରେଟର ଆଣ୍ଡ ଟେକ୍ନିସିଆନ୍ସ, ଅପରେଟର ରହିବ ଏବଂ ଟେକ୍ନିସିଆନ୍ ରହିବ। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। Who can apply? କେବଳ ଅଲ୍ ଓଡ଼ିଶାରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶା କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଲାଷ୍ଟ ଡେଟ୍ ରହିବ 18 ମାର୍ଚ୍ଚ 2024। ଷ୍ଟାର୍ଟିଂ ଡେଟ୍ କେବେଠୁ ହେଲାଣି? ଷ୍ଟାର୍ଟିଂ ଏହାର ହେଲା 26 ଫେବୃଆରୀ 2024ଠୁ ଷ୍ଟାର୍ଟିଂ ହେଲାଣି। ତ 18 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏହା ଆପ୍ଲାଏ ଚାଲିବ। ତ ଜେଣ୍ଡର କ'ଣ ରହିବ? Both male and female apply କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। Candidate must have complete 10th, 10th ଥିବା ଆବଶ୍ୟକ। ତା ସହିତ ଡିପ୍ଲୋମା ରହିଥିବା ଆପଣଙ୍କର ଆବଶ୍ୟକ। ନେକ୍ସଟ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି ତାହେଲେ ଦେବେ, ନଥିଲେ ମଧ୍ୟ ଚଳିବ, କିନ୍ତୁ 10th ରହିବା ଦରକାର। କିଛି ପୋଷ୍ଟ ପାଇଁ 10th with diploma ଆପଣଙ୍କର ଥିବା ନିହାତି ଆବଶ୍ୟକ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଏଜ୍ ଲିମିଟ୍ ରହିବ, ମିନିମମ୍ ଏଜ୍ ରହିବ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର 18 ବର୍ଷ ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହିବ 28 ବର୍ଷ। ଯଦି ଆପଣ 28 ବର୍ଷ ଭିତରେ ମଧ୍ୟ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ ଚାହିଁଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଯେମିତି ଦେଖନ୍ତୁ ଦିଆହେଇଛି, OBC ମାନେ ନେଇପାରିବେ 3 ବର୍ଷ, ସେଇଭଳି SC, ST, PWD ବାଲା ନେଇପାରିବେ 5 ବର୍ଷ। ତ ସେଇଭଳି ଆପଣ ଯେତେ ବର୍ଷ ଯଦି ଚାହୁଁଛନ୍ତି, ଏଜ୍ ରିଲାକ୍ସେସନ୍ ମଧ୍ୟ ନେଇପାରିବେ। ନେକ୍ସଟ ସାଲାରୀ ଆମେ ଦେଖିନେବା। ସାଲାରୀ ରହିବ 16,000ରୁ 38,000, 16,000ରୁ 38,000 ପର୍ଯ୍ୟନ୍ତ ସାଲାରୀ ପର ମନ୍ଥ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ରହିବ CBT, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ। ସ୍କିଲ୍ ଟେଷ୍ଟରେ କିଛି କ୍ୱେଶ୍ଚନ୍ ପଚାରିବେ ଆପଣ ସ୍କିଲ୍ ବିଷୟରେ, ତ ସ୍କିଲ୍ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣଙ୍କୁ ଜବ୍ଟି ଦେଇ ଦିଆଯିବ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି କ'ଣ ରହିବ। ଆପ୍ଲିକେସନ୍ ଫି ଜେନେରାଲ ପିଲାମାନଙ୍କ ପାଇଁ ରହିବ 500 ଟଙ୍କା। ସେଭଳି EWS, economic weaker section ପାଇଁ ରହିବ 500 ଟଙ୍କା। ସେଭଳି OBC ପିଲାମାନଙ୍କ ପାଇଁ ରହିବ ମଧ୍ୟ 500। ସେଭଳି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 200, SC, ST candidate ପିଲାମାନଙ୍କ ପାଇଁ 200 ଟଙ୍କା ରହିବ। ତ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ, ଏହା ଅଫିସିଆଲ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ତ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଇ ସେଲ୍ ୱେବସାଇଟ୍କୁ ଆପଣ ଆସି ଏଇଠାରେ ରେଜିଷ୍ଟର କରିବେ। ରେଜିଷ୍ଟର here କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ୱେବସାଇଟ୍ର ଲିଙ୍କ୍ ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଆପଣ ଅନଲାଇନ୍ରେ ଯାଇ ସର୍ଚ୍ଚ କରିପାରିବେ। SAIL cell ଆପଣ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାକୁ ଏଇଭଳି ଆସିଯିବ। ଦେଖନ୍ତୁ, ଏଇଠି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯାଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣଙ୍କ ଡିପ୍ଲୋମା ସାଙ୍ଗ ଯେଉଁମାନେ ଅଛନ୍ତି କିମ୍ବା ITI କରିଛନ୍ତି କିମ୍ବା 10th କରିଛନ୍ତି, ତ ସେମାନଙ୍କ ସହିତ ଏ ଭିଡ଼ିଓଟି ନିହାତି ସେୟାର କରନ୍ତୁ, କାରଣ ସେମାନେ ଯେମିତି ଆପ୍ଲାଏ କରିପାରିବେ। କାହିଁକିନା ଏ ଗୋଟେ ଭଲ ଜବ୍, ଷ୍ଟିଲ୍ ପ୍ଲାଣ୍ଟରେ ପରମାନେଣ୍ଟ ଜବ୍ ରହିବ ଆଉ ସାଲାରୀ ମଧ୍ୟ ଆପଣଙ୍କର ବହୁତ ଭଲ ଇନକ୍ରିମେଣ୍ଟ ଆଗକୁ ମିଳିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.